Welcome to my YouTube channel Sunita ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଆମ ଗାଁକୁ। ଆମ ଗାଁକୁ ମାନେ ଏଇଟା ଆମ ଘର, ଏବେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ଆମ ବଡ଼ ବାପା ଘର ରଖିଛନ୍ତି କୁକୁଡ଼ା। ଗୋଟେ ଗଞ୍ଜିଆ, ଦୁଇଟା ପେଣ୍ଠି ଅଛନ୍ତି, ଆଉ ନାହାନ୍ତି। ବହୁତ ଥିଲେ, ସବୁ ବିକିଦେଲେଣି। ଆଉ ଦେଖ, ଆମ ଘର ଥିଲା, ଏସବୁ ଭାଙ୍ଗି ଯାଇଛି, ଏସବୁ ଭାଙ୍ଗି ଗଲାଣି। ଆମର ଏଇ ଗୋଟେ ଘର ଅଛି। ଏଇ ଘରେ ଆମ ଠାକୁର ବସିଛନ୍ତି। ହେଇ ମୋ ସ୍କୁଟି। ଏଠି ବି ଆଉ ଗୋଟେ ଘର ଥିଲା, ଏଟା ବି ଭାଙ୍ଗି ଯାଇଛି। ଇଏ ଆମ ଠାକୁର ମା ଭାଲୁକା। ବଡ଼ବାପା ଘର ଗହମ ଶୁଖୁଛି। ଆଉ ଆମ ଠାକୁର ଦେଖାଉଛି। ଆମ ଠାକୁର ଦେଖିଲେ। ଆଉ ପୂଜା ଫୂଜା ହଉ, ପୂଜା ଫୂଜା ସରିଲା ପରେ ପୁଣି ଥରେ ବ୍ଲଗ୍କୁ ଆସିବି। ଏବେ ଖାଲି ଏମିତି ଏମିତି ଦେଖେଇ ଦେଉଛି ଟିକେ ଟିକେ। ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ଏଇ ଇଏ ହେଉଛି ଆମ ତମସା।
ହାଏ ଫ୍ରେଣ୍ଡସ୍।
ଦେଖିଲେ, ସେ ବି ଓଷା କରିଛି। ସେ କଥା ହେଉଛି, କିଏ ସାଙ୍ଗ ଫୋନ୍ କରିଛନ୍ତି। ଆଉ ଇଏ ହେଉଛି ଆମ ବାଡ଼ି। ଏମିତି ସବୁ ଭାଙ୍ଗି ଭୁଙ୍ଗି ଗଲାଣି ବର୍ଷାରୁ। ଆଉ ହଉ ହଉ, ମୁଁ ଆମର ପୂଜା ଆରମ୍ଭ ହେଲେ ମୁଁ ପୁଣି ଥରେ ବ୍ଲଗ୍କୁ ଆସିବି। ଏବେ ରଖୁଛି। ପୁଣି ଆସିଯାଇଛି, କହିଥିଲି ନା ଆସିବି ବୋଲି ପୂଜା ହେଲା ବେଳେ। ହେଇ ଦେଖନ୍ତୁ, ଆମର ପୂଜାଟା ସରିଯାଇଛି। ଏଇ ଦେଖନ୍ତୁ, ଏଇ ପୂଜାଟା ସରିଯାଇଛି। ଆଉ ଇଏ ହେଉଛି ମୋର ଝିଆରୀ ହେବ, ତାକୁ ଲାଜ ଲାଗୁଛି ଟିକେ, ହସୁଛି ସେ। ହାଇ କହ, ହାଇ କହ। ଖାଲି ହସିଲା ତ ଆଉ କ'ଣ କରିବା ତାର। ସିଏ ରିଲ୍ସ ବନଉଛି ଇନଷ୍ଟାରେ। କ'ଣ ତୋର? କ୍ୟୁଟନେସ୍ କିଟି ତାର ଆଇଡ଼ି। ୟୁଟ୍ୟୁବକୁ ଯାଇନି, ଧୀରେ ଧୀରେ ଯିବ ଛୁଆଟା। ଆଉ ଆମର ଭାଲୁକା ମା ଆଉ ଗୋଟେ ଠାକୁର ହେଇ, ସେ ବି ସରିଯାଇଛନ୍ତି ପୂଜା। ଠାକୁର କୁଆଡ଼େ ଦେଖାଯାଉନାହାନ୍ତି? ହଁ, ଦେଖାଗଲେ। ଏଇ ସରିଯାଇଛନ୍ତି। ଆଉ ଇଏ ଆମର ଆଉ ଗୋଟେ ପିଲା ଜ୍ୟୋତି, ତାକୁ ଲାଜ ଲାଗୁଛି, ସେଇଲାଗି ମୁହଁ ପଛ ଦେଇକି ଛିଡ଼ା ହେଇଛି ଆଉ ଚୁଟିରେ ଦେଖୁଛି ଯେ। ଆଉ ଏବେ ତ ସରିଯାଇଛି, ଆଉ ଯାହା ହେବ ଆମର ରାତିକି ହେବ, ମାନେ ପୂଜା ଫୂଜା ଭୋଗ ଏସବୁ ରାତିକି ହେବ। ଆଉ ଏବେ ଆମେ ଯାଉଛୁ, ଭାରି ଜୋର ଶୋଷ ହେଲାଣି, ଖରାଟା ପ୍ରବଳ ହେଉଛି ନା। ଗୋଟେ ବାଜିଗଲାଣି, ଆସି ଖାଇବାକୁ ଯିବି, ମାନେ ଖାଇବି ବଡ଼ ବାପାଙ୍କ ଘରେ। ଆଉ ତ ସେଠିକି ଯାଇପାରିବିନି, ଦୂର ବାଟ ଟିକେ ହେଇଯାଉଛି। ଯିବା ଏବେ, କଦଳୀ ପତ୍ର କାଟି ଆଣିବି, ସେଥିରେ ଅରୁଆ ଭାତ ଡାଲମା ବିନା ରସୁଣ ପିଆଜରେ ଅଦା ଛୁଙ୍କ ହେଇଛି, ଅଦା ଆଉ ଜିରା, ସେଇଥିରେ ଏତେ ଖାଇବି। ଆମ ଭାଉଜ ସେଠି ଛିଡ଼ା ହେଇକିରି ହସୁଛନ୍ତି। ଚାଲ ଦେଖିବା ତାଙ୍କୁ ଟିକେ, ଗାଈଙ୍କୁ ତୋରାଣି ଦେଉଛନ୍ତି। ଏଇ ଦେଖନ୍ତୁ, ଆମର ଭାଉଜ ଏଠି ଗାଈଙ୍କୁ ତୋରାଣି ଦେଉଛନ୍ତି। ଟିକେ ହାଏ କହୁନା, ହାଏ ଟିକେ କୁହ, ହାତ ଟେକିକିରି ହାଏ କୁହ। କହ ତମେ ପା କହୁନା। ଜାଣିପାରୁନାହାନ୍ତି, ଭାବୁଛନ୍ତି ଆଉ କାହାକୁ କହୁଛୁ ବୋଲି। ଗାଈକି ତୋରାଣି ଦେଉଛନ୍ତି। ଏଇ ଖରାରେ ଗାଈ ତଣ୍ଟି ଶୁଖିଗଲାଣି ସମସ୍ତଙ୍କର, ମଣିଷଙ୍କର ତ ଶୁଖିଯାଉଛି, ଆଉ ତ ପଶୁ ଜାତି ଆଉ କହିପାରୁନାହାନ୍ତି, କ'ଣ କରିବା। ଖରା ପ୍ରବଳ ହେଉଛି ଆଜି। ଟିକେ ପ୍ଲାନିଂ ଥିଲା ଶାଢ଼ୀ ଫାଢ଼ୀ ପିନ୍ଧିବାର, ଆଉ ପିନ୍ଧି ତ ହେଲାନି, ପ୍ରବଳ ଖରା ଗରମ। ଏଇ ଦେଖନ୍ତୁ, ଗାଈମାନଙ୍କୁ ଦିଆହେଉଛି ତୋରାଣି। ଏସବୁ ଆମ ବଡ଼ ବାପାଙ୍କର ଗାଈ ସବୁ। ଏ ପ୍ରବଳ ଖରା ହେଉଛି। କ'ଣ ଟିକେ କୁହ, କହିବ କ'ଣ?
କଣ ହେଇଯାଉଛି କହିମି କହ। ବାପରେ ବାପରେ!
ଆଉ କ'ଣ କୁହ?
ଖରା ଖରାରେ ମୁଣ୍ଡ କଣ ହେଇଯାଉଛି।
ଆଉ ଖାଇଲ କ'ଣ? କ'ଣ ହେଇଛି ରୋଷେଇ କହୁନା ଟିକେ, ଆଉ କିଛି କହୁନା।
ଖାଇନି। ମାଛ ତରକାରୀ ହେଇଛି, ଭାତ ହେଇଛି, ଡାଲି ହେଇଛି ଆଉ ଭଜା ହେଇଛି ଆଉ।
ଆମର?
ତମର ଅରୁଆ ଭାତ, ଡାଲମା, ଭଜା, ଲେମ୍ବୁ ଚକୁଡ଼ା ହେଇଛି।
ଲେମ୍ବୁ ଚକୁଡ଼ା। ଆମର ହେଇଛି, ଖାଲି କଦଳୀ ପତ୍ର ନେଲେ ଆମର ଖାଇବାଟା ଆରମ୍ଭ ହବ। ଆଉ କ'ଣ କରିବା, ଏଇଆ ତ ଚାଲିଛି ସବୁ। ହେଉଛି ଆମ ଦାଦାଙ୍କ ଘର। ଭାଉଜ ଆମର ବସିକିରି ଖାଉଛନ୍ତି। ୟା ଆମ ଆଗପଟ। ଏଇଟା ଆମର ନଈ, ଛୋଟ ନଈଟେ। ଏଇଠି ଆମେ ଗାଧାଉଁ, ଆଉ ଗାଧଉନୁ, ପାଣି ଖରାପ ହେଇଗଲାଣି ବୋଲି। ଆଉ ସବୁ ଆମ ବାଡ଼ି ସବୁ ଏଇଆ। ଆଉ ପାଣି ଫାଣି ଆସିକି ସବୁ ଖରାପ ହେଇଯାଇଛି, ଆଉ ପାଣି ଟିକେ ଅସନା ହେଇଗଲାଣି। ଆଉ ଏଇଟା ଆମ ଦାଦାଙ୍କ ଘର। ଆଉ ଏଇ ଆମ ଭାଉଜ, ମଝିଆ ଭାଉଜ ବସିକି ଖାଉଛନ୍ତି। ଖୁଡ଼ି କ'ଣ କରୁଛନ୍ତି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ ଖାଉଛ କ'ଣ ଟିକେ କହିଦଉନା ଏଇଠି।
ମାଛ ଭାତ।
ସବୁ ଆଜି ତ ସଣ୍ଡେ ନା ତ
ମସଲା ଦେଇକି ଭାଜିଛି।
ସବୁ ଆଇଁଷ ଉପରେ ମାଡ଼। ଆଉ ଆମ ଗାଁଟା ତ ହିଁ ଆଇଁଷିଆ, ପ୍ରବଳ ଆଇଁଷିଆ। ଆଉ ଆଇଁଷ ଉପରେ ମାଡ଼। ଆମ ଘରେ ବି ତ ଆମର ତ ଆଇଁଷ ନହେଲେ ହବନି। ଆଉ କ'ଣ କରିବା, ଚାଲିଛି, ଭୋଜନ ଚାଲିଛି। ହଉ ଯିବା, ମୋତେ ପ୍ରବଳ ଜୋରରେ ଭୋକ ହେଲାଣି। ଯିବା ଏବେ କଦଳୀପତ୍ର କାଟିବାକୁ। କଦଳୀପତ୍ର କାଟିକି ଖାଇବା। ଆଉ ଏଠି ତ ଭଲ କଦଳୀପତ୍ର ନାହିଁ, ପଛପଟ ବାଡ଼ିକି ଯିବା ଏବେ ଆଉ ଯିବୁ ଖାଇବୁ। ବଢ଼ିଆ ଦୁଇଟା ତୁଳସୀ ଗଛ ଆଉ ଗୋଟେ ତୁଳସୀ ଗଛ ଆଉ ଓସ୍ତ ଗଛ ଲାଗିଛି। ହେଇ ବଢ଼ିଆ ଯାଇଛି। ମୁଁ ଏବେ ଯାଉଛି ଆମ ବାଡ଼ିକୁ କଦଳୀ ପତ୍ର ଆଣିବା ପାଇଁ। ଏଇ ଟିକେ ମୋବାଇଲ ଧରିବାକୁ ନାହାନ୍ତି, ନିଜେ ନିଜେ ଧରିକି କରୁଛି। ଆଉ କ'ଣ କରିବା, ଆମେ ତମସା ଖାଇବା ଇଏରେ ବ୍ୟସ୍ତ, ଆମର ଭାଉଜ ତୋରାଣି ଦେବାରେ ବ୍ୟସ୍ତ। ମୁଁ ନିଜେ ନିଜେ ଯାଉଛି ଧରିକି ମୋବାଇଲ ଆଉ ବାଡ଼ିକୁ। ଆଉ ଦେଖ, ଆମ ବାଡ଼ି ଟିକେ ଆସିଯାଇଛି ଆମ ବାଡ଼ିକୁ। କେଉଁଠି ଭଲ କଦଳୀ ପତ୍ର ଟିକେ ଦେଖି କାଟିବା। ମୁଁ ଦା ବି ଧରିକି ବୁଲୁଛି କାଟିବି ବୋଲି। ଏଇଠି ଗୋଟେ ଭଲ କଦଳୀ ପତ୍ର ଅଛି, ଏ ଦେଖନ୍ତୁ। ଏଇଟାକୁ କାଟିକି ନେବି, ଏଇଟାକୁ ଏଇ କାଟିକି ନେବି ଏବେ। ଫାଇନାଲି ଏବେ କାଟିକି ମୁଁ ନେଇ ଆସିଛି କଦଳୀ ପତ୍ର। ଏବେ ଯିବା ଗଳେଇ ଆମ ବାଡ଼ିରୁ। ଟିକେ ବାଡ଼ିଟା ବି ଦେଖିଦିଅନ୍ତୁ। ଏବେ ଯିବା ଖାଇବା। ଆମ ତମସା ଖାଇଲାଣି, ଯିବି ଖାଇବି ଏବେ। ଭୋକ ହେଲାଣି ନା ଭାରି। କଦଳୀ ପତ୍ରଟା ଟିକେ ଧୋଇଦେବା। ଖାଇବାକୁ ଆସିଯାଇଛି। ତମସାର ଭାତ ବଢ଼ା ହେଇସାରିଛି। ହେଇ ସେ ତାର ପୁରା ରେଡ଼ି କରୁଛି। ମୋର କଦଳୀ ପତ୍ର ପଡ଼ିଛି, ଭାତ ଆସିନି। ତମସା ଗଲା ନେଇକି ଆସିବା ପାଇଁ। ମୋତେ କହିଯାଇଛି ଟିକେ ଚଟ ପକେଇବା ପାଇଁ। ଅଳ୍ପ ଭାତ ଦେବୁ। ଏବେ ବସିବି କେମିତି ଏଠି? ଏଇ ସବୁ ଝୁଡ଼ି ଧୂଳି ପଡ଼ିଗଲା। ମୋର ଭାତ ବଢ଼ା ହେଉଛି। ହେଇ ହଁ, ବାସ୍ ବାସ୍, ଭାତ ବଢ଼ା ହେଉଛି। ତମସାର ବଢ଼ା ସରିଯାଇଛି, ତାର ଆସି ଖାଇବ। ତାର ପୁରା ରେଡ଼ି। ଦେଖନ୍ତୁ, ତାର ପୁରା ରେଡ଼ି। ଚାଲ, ଏବେ ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ନେକ୍ସଟ, ଥାଉ, ନା ନା, ଥାଉ ଥାଉ, ନେକ୍ସଟ ବନେଇବି। ଖାଇସାରିଲା ପରେ ଯିବି ଆମ ଗାଁ ମନ୍ଦିର ଯିବି, ଟିକେ ଶୋଇବି, ଟିକେ ଫାଷ୍ଟ ରେଷ୍ଟ କରିବି। ତାପରେ ଯିବି, ଯାଇକି ବୁଲାବୁଲି କରିବି। ତାପରେ ଆପଣମାନଙ୍କୁ ପୁଣି ଥରେ ଆସିବି ନ୍ୟୁ ବ୍ଲଗ୍ରେ। ଥାଉ, ଏବେ ପାଇଁ ଏତିକି ରଖୁଛି। ବାଏ।